ଅଭିଯାନ ଡାକରାକୁ ଏସସି ଏସ୍ଟି ମିଳିତ ମଞ୍ଚର ପୂର୍ଣ୍ଣ ସମର୍ଥନ। ସୁବର୍ଣ୍ଣପୁର ଜିଲ୍ଲା ଏସସି ଏସ୍ଟି ମିଳିତ ମଞ୍ଚ ତରଫରୁ ଓଡିଶା ମାନବତା ବଞ୍ଚାଅ ଅଭିଯାନକୁ ପୂର୍ଣ୍ଣ ସମର୍ଥନ ପୂର୍ବକ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସୁବର୍ଣ୍ଣପୁର ଶ୍ରୀମତୀ ଆଞ୍ଜେଲିନା ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହସ୍ତଗତ ଖବର ଅନୁସାରେ, ଧରାକୋଟରେ ଗତ 22/6/2025 ତାରିଖରେ ମିଥ୍ୟା ଗୋଚାଲାଣ ଅଭିଯୋଗ କରି ଦୁଇ ଜଣ ଦଳିତ ଯୁବକଙ୍କ ଉପରେ ପାଶବିକ ଅତ୍ୟାଚାର କରାଯିବା ସହିତ ପ୍ରାୟ 2 କିଲୋମିଟର ଦୂର ରାସ୍ତା ଆଣ୍ଠୁରେ ଚଲାଇବା, ଘାସ ଖୁଆଇ ନର୍ଦ୍ଦମା ପାଣି ପିଆଇବା ଏବଂ 30,000 ଟଙ୍କା ଦାଦାବଟି ମାଗି ପାଖରେ ଥିବା ମୋବାଇଲ ଏବଂ ବଳକା ଟଙ୍କା ଛଡ଼ାଇ ନେଇଥିବା ଘଟଣାରେ ଓଡିଶା ମାନବତା ବଞ୍ଚାଅ ଅଭିଯାନ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇ ଏସସି ଏସ୍ଟି ମିଳିତ ମଞ୍ଚ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ଆଞ୍ଜେଲିନା ପ୍ରଧାନଙ୍କୁ ଦାବି ପ୍ରଦାନ କରାଗଲା। ଏହି ଦାବିପତ୍ର ପ୍ରଦାନ ନିମନ୍ତେ ଏସସି ଏସ୍ଟି ମିଳିତ ମଞ୍ଚର ଜିଲ୍ଲା ସଭାପତି ଧୀମାନ ଅଚ୍ୟୁତ ଛତର, ଭୀମ ଆର୍ମି ଜିଲ୍ଲା ସଭାପତି ଧୀମାନ ପ୍ରଦୀପ ଚାଲ, ବହୁଜନ ସମାଜ ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଧୀମାନ ଅନିଲ ତାଣ୍ଡି, ଭୀମ ଆର୍ମି ଜିଲ୍ଲା କରେଣ୍ଟ କମିଟି ସଦସ୍ୟ ଧୀମାନ ଶାନ୍ତନୁ ବାଗ ଓ ଧୀମାନ ବୈକୁଣ୍ଠେଶ୍ୱର ବାରିକ, ଆଡଭୋକେଟ କୁଶଳେଶ୍ୱର ସୁନା, ନାରାୟଣ ହରିପାଳ, ସିଦ୍ଧେଶ୍ୱର ଲୁହା, ରାଜୁ ଲୁହା, ରାଧାକାନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।